ଗତ କିଛି ବର୍ଷ ହେବ ନିଜ ମୋବାଇଲରେ ଫେକ୍ ଫେସବୁକ୍ ଆଇଡି କରି ଯୁବତୀଙ୍କୁ ଅଶ୍ଳୀଳ ବାର୍ତ୍ତାଳାପ କରିବା ସହ ଅଶ୍ଳୀଳ ଭିଡ଼ିଓ ସାଙ୍ଗମାନଙ୍କ ପାଖକୁ ପଠାଇ ଭାଇରାଲ କରି ଯୁବତୀ ଓ ତାଙ୍କ ପରିବାରକୁ ବ୍ଲାକମେଲିଂ କରି ଯୁବତୀଙ୍କୁ ଅଶ୍ଳୀଳ ବ୍ୟବହାର କରିବା ପଡ଼ିଲା ମହଙ୍ଗା। ଯୁବତୀଙ୍କ ଭାଇ ନୀଳୟ କୁମାର ନାୟକ ରାଜକନିକା ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ରାଜକନିକା ଥାନାର ଭାରପ୍ରାପ୍ତ ଅଧିକାରୀ ବିଲୋମଙ୍ଗଳ ସେଠୀ ତଦନ୍ତ ଭାର ନିଜ ହାତକୁ ନେଇ 29/22ରେ ଏକ ମାମଲା ରୁଜୁ କରି କେସ୍ ଖୋଲତାଡ଼ ଆରମ୍ଭ କରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ସାଇବର ଟିମ୍ର ସହାୟତାରେ ଫେସବୁକ୍ ଠକକୁ ବାଙ୍ଗାଲୋରରୁ ଗିରଫ କରିଛି। ଅଧିକ ପଚରାଉଚରା ପରେ ଫେସବୁକ୍ ଠକକୁ ଆଜି କୋର୍ଟ ଚାଲାଣ କରିଛି। ଅନ୍ୟପଟେ ସମ୍ପୃକ୍ତ ଯୁବତୀ, ତାଙ୍କ ଭାଇ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
ଆଣନ୍ତୁ ମେଡ଼ିସିନ, ମୁଁ ବୁଝୁଛି ହେଲା। ଏଇଟା ଆପଣ ଚିଠାଟା ରଖନ୍ତୁ। ଏଇଟା ଆପଣ ନେଇକି ଆସନ୍ତୁ। BP ଟିକେ ଲୋ। କଣ ହେଲା?
ଆଜ୍ଞା।
କୋଉଠି ଅଛି?
ମୁଁ ଇନ୍ସପେକ୍ଟର ବିଲମଳ ସେଠୀ, IIC, Rajkanika ଥାନା।
ମାଟିଆ ଗାଁରେ ଯେଉଁ ଗୋଟେ ଝିଅକୁ ସାଇବର କ୍ରାଇମରେ ହାରାସମେଣ୍ଟ କରା ପିଲା କରିଥିଲା, ଅଭିଯୋଗ ହେଇଥିଲା ଆପଣଙ୍କ ଥାନାରେ, କ'ଣ ସାର୍ ଆରେଷ୍ଟ?
ହଁ, ମାଟିଆ ଗାଁରୁ ଗୋଟେ ଅଭିଯୋଗ ଆସିଥିଲା ଯେ ଗୋଟେ ଝିଅର ମାନେ ଫେସବୁକ୍ରେ ଗୋଟେ ଫେକ୍ ଆକାଉଣ୍ଟ ଖୋଲିକିରି ସେ ବିଭିନ୍ନ ସାଙ୍ଗମାନଙ୍କୁ, ତାର ସାଙ୍ଗମାନଙ୍କୁ ତାର ଅଶ୍ଳୀଳ ମେସେଜ୍ ଆଉ ତାର ଫଟୋଗ୍ରାଫ ସବୁ ପଠାଉଥିଲା। ସେଇ ଅଭିଯୋଗ ପାଇଲା ପରେ ଆମେ ଥାନା case number 228 dated 29/6/2022 under section 294, 506 IPC oblique 66C, 66D, Information Technology Act 2000ରେ ଆମେ ଗୋଟେ କେସ୍ ରୁଜୁ କରିଥିଲୁ। ସେଇ ମାମଲା ମୁଁ ନିଜେ ତାର ତଦନ୍ତ ଭାର ନେଇଥିଲି। ଆଉ ତଦନ୍ତ କଲା ପରେ ବିଭିନ୍ନ ଟେକ୍ନିକାଲ ଟିମ୍, ଆମର ସାଇବର ସେଲ୍ର ସହାୟତା ନେଇକି, SP ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ ଉକ୍ତ ଆସାମୀକୁ ଧରିବାକୁ ସକ୍ଷମ ହୋଇଥିଲୁ। ଉକ୍ତ ଆସାମୀ ମଧ୍ୟ ସେଇ ଗାଁର ଅଟେ ଆଉ ତାକୁ ଆଜି ଆମେ କୋର୍ଟ ଚାଳନା କରୁଛୁ। ତା ବିରୁଦ୍ଧରେ ଯେହେତୁ ପ୍ରମାଣ ସିଦ୍ଧ ହେଇଛି, ଯେଉଁ ମୋବାଇଲରେ ସେ ଜିନିଷକୁ ସବୁ କରୁଥିଲା ଭାଇରାଲ, ସେ ମୋବାଇଲଟା ମଧ୍ୟ ଜବତ କରାହେଇଛି ଆଉ ତା ବିରୁଦ୍ଧରେ ଦୃଢ଼ ପ୍ରମାଣ ମିଳିଥିବାରୁ ତାକୁ ଆଜି କୋର୍ଟ ଚାଳନା କରାହେଉଛି।
Bureau report, Utkal Pratidin news.